ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ସାମରିକ ବିଦ୍ରୋହ କରିଥିବା ଘରୋଇ ୱାଗ୍ନର ସେନା ମୁଖ୍ୟ ଏଭଗେନି ପ୍ରିଗୋଜିନଙ୍କର ଗତକାଲି ବିଳମ୍ବିତ ରାତିରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବେସରକାରୀ ସେନା ୱାଗ୍ନର ଗ୍ରୁପ ମୁଖ୍ୟ ସମେତ ମୋଟ 11 ଜଣ ଏହି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମସ୍କୋ ଉତ୍ତର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ରୁଷର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ କହିଛି ଯେ ଯାତ୍ରୀ ତାଲିକାରେ ପ୍ରିଗୋଜିନଙ୍କ ନାଁ ରହିଛି। ଏହି ବିମାନ ମସ୍କୋରୁ ସେଣ୍ଟ ପିଟରବର୍ଗକୁ ଯାଉଥିଲା ଏବଂ ପ୍ରିଗୋଜିନ ଜୁନ୍ ମାସରେ ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ପରେ ବୁଝାମଣା ପରେ ବେଲାରୁଷ ପଳାଇଥିଲେ। ତେବେ ସେ କେବେ ଏବଂ କିଭଳି ପୁଣି ରୁଷରେ ପହଞ୍ଚିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। 2 ଦିନ ପୂର୍ବେ ପ୍ରିଗୋଜିନଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା। ତାଙ୍କର ଅବସ୍ଥିତି ନେଇ କିଛି ସ୍ପଷ୍ଟ ହୋଇନଥିଲା। 1961ରେ ସେଣ୍ଟ ପିଟର୍ସବର୍ଗରେ ଜନ୍ମଗ୍ରହଣ କରିଥିବା ପ୍ରିଗୋଜିନ୍ ପୂର୍ବରୁ ପୁଟିନଙ୍କର ଅତି ଘନିଷ୍ଠ ଥିଲେ। ଏହି କାରଣରୁ ତାଙ୍କୁ ୟୁକ୍ରେନ୍ ପଠାଯାଇଥିଲା। ୱାଗ୍ନର ସେନାର ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରକୁ ଚାଲିଯାଇଥିବା ବେଳେ ସେମାନଙ୍କୁ ରୁଷ ସେନାରେ ସାମିଲ କରାଯିବ କି ନାହିଁ, ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁଟିନଙ୍କ ବିଦ୍ରୋହୀ ଯାହାକୁ କୁହାଯାଉଥିଲା ପ୍ରିଗୋଜିନଙ୍କର, ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ସେନା ବର୍ତ୍ତମାନ କେଉଁଠି, ରୁଷ ସେନାରେ ସାମିଲ ହେବେ କି ନାହିଁ, ତାହା ମଧ୍ୟ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିଟି ରହିଛି, ତାହା ରୁଷ ପାଇଁ କେମିତି ଏବଂ ଇଏ ସ୍ଥିତିକୁ ଆପଣ କୋଉଭଳି ଭାବେ ଦେଖନ୍ତି?
ମ୍ୟାମ୍, ଦେଖନ୍ତୁ ତ, ଯୋଉ ପ୍ଲେନ୍ କ୍ରାଶ ହେଇଛି ଯାହାର 10ଟା ଲୋକ ମରିଛନ୍ତି, ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଗୋଟେ ପ୍ୟାସେଞ୍ଜର ଥିଲେ ଯାହାଙ୍କ ନାଁ ଥିଲା ପ୍ରିଗୋଜିନ ୟେଭଗେନି। ଏବେ ଡିଏନଏ ଟେଷ୍ଟ ଥ୍ରୁରୁ କନଫର୍ମ କରିବାକୁ ପଡିବ ଯେ ସେ ସେହି ବ୍ୟକ୍ତି କି ନାହିଁ। ଯଦି ସେ ସେହି ବ୍ୟକ୍ତି ବାହାରୁଛନ୍ତି ଯିଏ ୱାଗନର ଗ୍ରୁପର ମୁଖିଆ ବି ଥିଲେ, ଏଇଟା କିଛି ଆଶ୍ଚର୍ଯ୍ୟର ଜିନିଷ ନାହିଁ। କାରଣ ଏଇଟା ହେଲା କି ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ହିଁ ମୁଁ ଆଗରୁ କହିଥିଲି କି ଯଦି ୟେଭଗେନି ପ୍ରିଗୋଜିନ ସେତେବେଳେ ବିଦ୍ରୋହ କରିଲେ ମେରେ, ଯଦି ଏଇଟା ସକ୍ସେସଫୁଲ ହେଲାନି ବୋଲେ ୟେଭଗେନି ପ୍ରିଗୋଜିନର ଜୀବନକୁ ବି ଆହତ ଆସିବାର ଫୁଲ ଚାନ୍ସେସ୍ ଅଛି। କାରଣ ଏଇଟା ହେଲା କି ସେ କାହା ସାଙ୍ଗରେ ପଙ୍ଗା ନେଲେ? ଡାଇରେକ୍ଟଲି ରଷିଆନ ଆର୍ମି ଆଉ ଭ୍ଲାଦିମିର ପୁତିନଙ୍କ ବିରୁଦ୍ଧରେ। ୱାଗନର ଗ୍ରୁପକୁ ଡାଇରେକ୍ଟଲି କୋଉଠି ନା କୋଉଠି ଭ୍ଲାଦିମିର ପୁତିନ କରିବାକୁ ଚାହୁଁଥିଲେ। ଆଉ ୱାଗନର ଗ୍ରୁପର ଭବିଷ୍ୟ ସ୍ପଷ୍ଟ ହିଁ ଅଛି। ସେମାନେ ଦୁନିଆ ସାରା ସେଇଠି ସେଇଠି ହସ୍ତକ୍ଷେପ କରିବେ ଯୋଉଠି ରଷିଆନ ଫୌଜ ଡାଇରେକ୍ଟଲି କରିପାରିବନି। ଆପଣ ଆଫ୍ରିକାର ବହୁତ ଜାଗାରେ ଏବେ ଦେଖନ୍ତୁ, ଯୋଉଠି ଆର୍ମି କୁ ହେଇଛି କି ଆର୍ମି ତଖ୍ତା ପଲଟ କରିଛି, ସେଇଠି ୱାଗନର ଗ୍ରୁପର ହାତ ଅଛି। ହଁ, ଏବେ ଗୋଟେ ଜିନିଷ କଣ ସହଜ ହେଇଯିବ କି ୟେଭଗେନି ପ୍ରିଗୋଜିନ ସାଙ୍ଗେ ୱାଗନର ଗ୍ରୁପର ସେକେଣ୍ଡ ଇନ୍ କମାଣ୍ଡ ବି ପ୍ଲେନ୍ କ୍ରାଶରେ ମରିବାର ଆଶଙ୍କା ଜତାଇ ଯାଇଛି। ତାଙ୍କ ପରେ ଚାନ୍ସେସ୍ ଅଛି ଯେ ୱାଗନର ଗ୍ରୁପକୁ ଗୋଟେ ମିଲିସିଆ କି ମର୍ସେନାରୀ ଗ୍ରୁପ ହିସାବରେ ୟୁଜ କରିବ ରଷିଆ। ଆଉ ଗୋଟେ ବହୁତ ବଡ ଚାନ୍ସ ଅଛି କି ଇନଡାଇରେକ୍ଟଲି ରଷିଆ ଏବେ ବାକି ବହୁତ ଜାଗାରେ ଇଣ୍ଟରଭିନ୍ କରିପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ କି ପ୍ରକୃତରେ ଯେଉଁ ୱାଗ୍ନର ଗ୍ରୁପ ମୁଖ୍ୟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ କି ପ୍ରକୃତରେ ସେ ବ୍ୟକ୍ତି ସିଏ ନା ନାହିଁ। ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ୱାଗ୍ନର ଗ୍ରୁପର ମୁଖ୍ୟରେ ବିମାନ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଭିତରେ ତାଙ୍କ ମଧ୍ୟରେ ଇଏ ମଧ୍ୟ ଅଛନ୍ତି। ଏବଂ ବଡ଼ କଥା ହେଉଛି, ୱାଗ୍ନର ସେନା ଯେଉଁ ଗ୍ରୁପ ରହିଲେ, ତାଙ୍କର ଭବିଷ୍ୟତ କ'ଣ ହେବ, ପ୍ରକୃତରେ ସେ ରୁଷ ସେନା ସହିତ ମିଶିବେ କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।